ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଦ ଟଳମଳ। କାହିଁକି ଟଳମଳ ହେଉଛି ଆମେ ତ କହିପାରିବୁ ନାହିଁ, କିନ୍ତୁ ବାରମ୍ବାର ତାଙ୍କ ଗୋଡ଼ ଖସି ଯାଉଛି, ବାରମ୍ବାର ସେ ପଡ଼ିଯାଉଛନ୍ତି। ଘଟଣା ପୁରା ଫ୍ରେଶ୍। ଏକ ବିବାହ ଉତ୍ସବରେ ଶିବରାଜଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କ ସାଙ୍ଗରେ ଚାଲୁଥିବା ସୁରକ୍ଷାକର୍ମୀ ଶୀଘ୍ର ତାଙ୍କୁ ଉଠାଇ ଦେଇଥିଲେ। ଘଟଣା ଘଟିଥିଲା ଉତ୍ତରାଖଣ୍ଡ ଉଧମ ସିଂ ନଗରର କାଶୀପୁରରେ ଥିବା ଏକ ବଡ଼ ହୋଟେଲରେ। ଉତ୍ତରାଖଣ୍ଡର କାଶୀପୁରରେ ସୋମବାର ଭାରତୀୟ ଜନତା ପାର୍ଟିର ଜାତୀୟ ସହ ସାଧାରଣ ସମ୍ପାଦକ ଶିବପ୍ରକାଶଙ୍କ ଭଣଜାଙ୍କ ବିବାହ ପାଇଁ ଏକ ଭୋଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଏଥିରେ ଭାଗ ନେବାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ବିଜେପିର ବଡ଼ ବଡ଼ ନେତାମାନେ ଆସିଥିଲେ। ଆଉ ଅତିଥିମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସାମିଲ ଥିଲେ। ଆଉ ଏହି ସମୟରେ ଦେଖାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଶିବରାଜ ଭୋଜି କାର୍ଯ୍ୟକ୍ରମକୁ ଯିବା ମାତ୍ରେ ହଠାତ୍ ପାହାଚ ଉପରେ ଖସି ପଡ଼ି ତଳେ ପଡ଼ିଯାଇଥିଲେ, ଯାହାକି ତାଙ୍କ ସହ ଥିବା ବିଜେପି କର୍ମୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଶିବରାଜଙ୍କ ଏମିତି ଗୋଡ଼ ଖସିବା ଆଦୌ ନୂଆ କଥା ନୁହେଁ। ପୂର୍ବରୁ 2018 ମସିହାରେ ଏକ ମଞ୍ଚରେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ତଳେ ପଡ଼ିଯାଇଥିଲେ। ସେତେବେଳେ ତାଙ୍କର କିଛି ଅସୁବିଧା ବି ହୋଇନଥିଲା। ପୁଣି 2021ରେ ବିଜେପିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶିବରାଜଙ୍କ ସାମ୍ନାରେ ଜଣେ ବିଜେପି କର୍ମୀ ହଠାତ୍ ମଞ୍ଚରୁ ତଳକୁ ଖସି ପଡ଼ିଥିଲେ। ଆଉ ଏବେ ଉତ୍ତରାଖଣ୍ଡ ଗସ୍ତ ସମୟରେ ପୁଣି ଶିବରାଜଙ୍କ ପାଦ ଖସିଛି। ଅବଶ୍ୟ ସୁରକ୍ଷା କର୍ମୀମାନେ ତାଙ୍କୁ ତୁରନ୍ତ ଉଠାଇ ନେଇଥିଲେ ଆଉ ଆଗକୁ ବଢ଼ିଥିଲେ ଶିବରାଜ। ପଡ଼ିକି ଉଠିବା ଏବଂ ସ୍ଥିତିକୁ ସ୍ୱାଭାବିକ କରିବାର କଳା ଶିବରାଜଙ୍କୁ ବେଶ ଭଲ ଭାବରେ ଜଣା। Bureau report, Odisha Bhaskar.